ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବିଶ୍ୱ ଉପଭୋକ୍ତା ଅଧିକାର ଦିବସ ପାଳିତ। ଉପଭୋକ୍ତାମାନେ କିଭଳି ଭାବେ ନିଜର ଅଧିକାର ସାବ୍ୟସ୍ତ କରିବେ, ତାକୁ ନେଇ ହୋଇଥିଲା ସଚେତନତା ବୈଠକ। ରଞ୍ଜନ କୁମାର ବିଶ୍ୱାଳ ହେଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳସଚିବ। ଶୈଳେନ୍ଦ୍ର ଦ୍ୱିବେଦୀଙ୍କୁ ହଠାତ୍ ବଦଳି କରିବା ପରେ ଏହି ନିର୍ଦ୍ଦେଶନାମା ଜାରି କରିଛି ସାଧାରଣ ପ୍ରଶାସନ ବିଭାଗ। ଡକାୟତି ଯୋଜନା କରୁଥିବା 7 ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ସଦର ଥାନା ପୋଲିସ। ଅପରାଧୀଙ୍କ ନିକଟରୁ ବୋମା ଓ ମରଣାସ୍ତ୍ର ଜବତ। ସୁକୁମାରୀ ନକ୍ସଲ ଆକ୍ରମଣରେ ଶହୀଦ ମନୋରଞ୍ଜନ ଲେଙ୍କାଙ୍କୁ ବ୍ରହ୍ମପୁରରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ଗାନ୍ଧୀ ମୂର୍ତ୍ତି ତଳେ କ୍ୟାଣ୍ଡେଲ ଜାଳି ଶହୀଦଙ୍କ ଅମର ଆତ୍ମାର ସଦ୍ଗତି କାମନା କଲେ ବିଭିନ୍ନ ସଂଗଠନ।